ସାରଥୀଙ୍କ ତଥାକଥିତ ପୁଅ ସତ୍ୟମ ଶେଖର ରାଉଳଙ୍କୁ 3 ଦିନିଆ ରିମାଣ୍ଡ ନେବା ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଲେ କୋର୍ଟ। ଆସନ୍ତାକାଲିଠାରୁ ସତ୍ୟମଙ୍କ ରିମାଣ୍ଡ ଅବଧି ଆରମ୍ଭ ହେବ। ଜେରା ବେଳେ କ୍ରାଇମବ୍ରାଞ୍ଚର ଫୋକସ୍ରେ ରହିପାରେ ସତ୍ୟମଙ୍କ ଅର୍ଥନୈତିକ କାରବାର। ଆଜି ସତ୍ୟମଙ୍କୁ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା।
ସମୟ 2:15। କଟକ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟର୍ସରୁ ବାହାରିଲେ ସତ୍ୟମ ଶେଖର ରାଉଳ। କଡ଼ା ସୁରକ୍ଷା ବଳୟ ଭିତରେ ଗାଡ଼ିରେ ବସିଲେ ସତ୍ୟମ। ସମୟ 2:35। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହେଲେ ସତ୍ୟମ। ସତ୍ୟମକୁ ଦେଖିବା ପାଇଁ କୋର୍ଟରେ ଲୋକେ ବି ଥିଲେ ଖଚାଖଚ। 10 ମିନିଟ୍ ପରେ କୋର୍ଟରୁ ବାହାରିଲେ ସତ୍ୟମ। ସେଠାରୁ ତାଙ୍କୁ ସିଧା ନିଆଯାଇଥିଲା ଚୌଦ୍ୱାର ଜେଲକୁ। ଚୌଦ୍ୱାର ଜେଲର ସେଲ୍ ନମ୍ବର 3ର 1 ନମ୍ବର ରୁମ୍ରେ ଅଛନ୍ତି ସତ୍ୟମ। ସେପଟେ 2 ନମ୍ବର ସେଲ୍ରେ ଅଛନ୍ତି ବାପା ସାରଥୀ। ଜେଲରେ କିଛି ସମୟ ପାଇଁ ବାପ ପୁଅଙ୍କ ଭେଟ ହୋଇଥିବା ଅନୁମାନ କରାଯାଉଛି। ସେପଟେ କୋର୍ଟ ସତ୍ୟମକୁ 3 ଦିନ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି।
ଗତକାଲି କ୍ରାଇମବ୍ରାଞ୍ଚ ପକ୍ଷରୁ ଜନୈକ ବ୍ୟକ୍ତି ସତ୍ୟମ ରାଉଳକୁ ଆରେଷ୍ଟ କରାଯାଇଥିଲା। ଆଜି ମାନ୍ୟବର କୋର୍ଟଙ୍କ ପାଖରେ ପ୍ରଡ୍ୟୁସ୍ କରାଗଲା। କ୍ରାଇମବ୍ରାଞ୍ଚ ତରଫରୁ କେବଳ ଗୋଟେ ରିମାଣ୍ଡ ପାଇଁ ତାଙ୍କର ପ୍ରାର୍ଥନା ଥିଲା 3 ଦିନର, ସେତିକି, ଆଉ କିଛି ନାହିଁ। ଆମେ ଆମ ଆଡ଼ୁ କିଛି ବେଲ୍ ଫେଲ୍ ଦାଖଲ କରିନୁ। କାଲିଠାରୁ ତାଙ୍କ ରିମାଣ୍ଡ ଆରମ୍ଭ ହେବ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ସତ୍ୟମଙ୍କ ରିମାଣ୍ଡ ଅବଧି। କ୍ରାଇମବ୍ରାଞ୍ଚର ଫୋକସରେ ରହିପାରେ ସାରଥୀଙ୍କ ଅର୍ଥନୈତିକ କାରବାରରେ ସତ୍ୟମଙ୍କ ସମ୍ପୃକ୍ତି। ସତ୍ୟମ ନାଁରେ 3ଟି ବ୍ୟାଙ୍କ ଆକାଉଣ୍ଟରୁ 27 ଲକ୍ଷ ଟଙ୍କା ଠାବ ହୋଇଛି। ତାଛଡ଼ା ସତ୍ୟମ ନାଁରେ ମୂଲ୍ୟବାନ ଫ୍ଲାଟ୍, ଜମିବାଡ଼ି ଓ କୋଟି କୋଟି ଟଙ୍କାର ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ମଧ୍ୟ ରହିଛି। ବିଲ୍ଡର ସାଗର ରାୟଙ୍କ ପତ୍ନୀଙ୍କଠାରୁ ସେ 55 ଲକ୍ଷ ଟଙ୍କାର ଏକ ଫ୍ଲାଟ୍ କିଣିଥିବା ଜଣାପଡ଼ିଛି। ଏବେ ସମସ୍ତଙ୍କ ନଜର କ୍ରାଇମବ୍ରାଞ୍ଚର ଜେରା ଉପରେ।
3 ଦିନ ମଧ୍ୟରେ ସେ ତାଙ୍କୁ ଆଉ କାହା ସାଙ୍ଗେ ଡକେଇକି ତା ସାଙ୍ଗେ କନଫ୍ରଣ୍ଟ କରାଇ ପାରନ୍ତି, କାଗଜପତ୍ର ଚେକ୍ କରିପାରନ୍ତି, ଫଟୋ ଚେକ୍ କରିପାରନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବିଷୟରେ ତାଙ୍କୁ ପଚାରି ପାରନ୍ତି। ଏମିତି ବିଭିନ୍ନ ସମ୍ଭାବନା ଅଛି। ଏବଂ ତାଙ୍କ ବାପା ଯେଉଁ ସବୁ ଦେଇଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ବିଷୟରେ ପଚାରି ପାରନ୍ତି।
କ୍ରାଇମବ୍ରାଞ୍ଚ ସତ୍ୟମଙ୍କ ବିରୋଧରେ ଆଇପିସିର ବିଭିନ୍ନ ଧାରାରେ ମାମଲା ରୁଜୁ କରିଛି। ତାଙ୍କ ନାଁରେ ଆଇପିସିର ଧାରା 120 ବି, 467, 468, 471, 411, 423, 371, 341 ଏବଂ 34 ଦଫା ଲାଗିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଓ ସ୍ମୃତିଙ୍କ ସହ ଗୌତମ ପଣ୍ଡା, ନବେଶ ମହାନ୍ତି, ଦେବାଶିଷ ମହାନ୍ତି, ପ୍ରଭାତ ବିଶୋଇ ଓ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।